ପୁରୋହିତେ, ଏବେ ପିଣ୍ଡଦାନ ବିଧି ଆରମ୍ଭ କରନ୍ତୁ।
ଓଁ ଗଣାନାଂ ତ୍ୱା ଗଣପତି ହବାମହେ, ପ୍ରିୟାଣଂ ତ୍ୱା ପ୍ରିୟପତି ହବାମହେ, ନିଧୀନାଂ।
ଆରେ ସମସ୍ତେ କୁଆଡ଼େ ଗଲ? ଆରେ ମତେ ବାହାରକୁ ଯିବାକୁ ଦିଅ, ମୁଁ ବାହାରକୁ ଯିବି।
ଏ ଘରର ସମସ୍ତେ ତ ଏଠି ଅଛନ୍ତି, ହେଲେ ସେଠି କିଏ?
ଆରେ ଏଇଠି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ? ଯା, ତାଙ୍କୁ ଉପର ମହଲାରେ ଅଟକେଇକି ରଖ। ତତେ ଶୁଣା ଯାଉଛି ନା ନାଇଁ? ଯା।
ଭାଇ, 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 ରୁହ।
ନାଇଁ, ଛାଡ଼ ମତେ, ମୁଁ ଯିବି, ମୁଁ ଯିବି, ମତେ ଛାଡ଼।
ଭାଇ, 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 ଭାଇ।
ପୂରବୀ, ଦେଖୁଛ କ'ଣ? ଗୌରୀକୁ ନେଇକି ଏଠୁ ଯାଅ ଶୀଘ୍ର।
ଗୌରୀ, ଉଠ ମା, ଚାଲ ଏବେ ଯିବା, ଚାଲ ଆ।
କାହିଁକି, କଣ ହେଇଛି କି? ଆଉ ଉପରେ କିଏ ଅଛନ୍ତି?
ସେସବୁ କଥା କହିବା ପାଇଁ ଏବେ ସମୟ ନାହିଁ।
ଏମାନେ ମୋଠୁ କଣ ଲୁଚେଇବାକୁ ଚାହୁଁଛନ୍ତି? ସମସ୍ତେ ଅଛନ୍ତି, କେବଳ ମତେ କାହିଁକି ଯିବାକୁ କହୁଛନ୍ତି? ଏଠି ରହିଲେ ରାତିରେ ଯାହା ଯାହା ସବୁ ହଉଛି ସେ ରହସ୍ୟ ମୋ ଆଗରେ ଖୋଲିଯିବ, ଏଇଥିପାଇଁ। ତାମାନେ ଏମାନେ ବି ଜାଣିଛନ୍ତି ଭୂତ ବୋଲି କିଛି ନାହିଁ, କିଛି ଅଲଗା କଥା ଅଛି। ଉପରେ କିଏ ଅଛନ୍ତି ଯାହାଙ୍କ କଥା ମୁଁ ଏଯାଏଁ ଜାଣିନି? ମୁଁ ଏଇଠି ରହିବି, ମତେ ରହିବାକୁ ଦିଅନ୍ତୁ।
ଭାଇ, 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 ଶୁଣ। ଭାଇ, ଭାଇ, ଶୁଣ।
ନାଇଁ ଛାଡ଼।
ଭାଇ, ରୁହ।
ଛାଡ଼ ମତେ, ଛାଡ଼।
ଭାଇ, ରୁହ। ଭାଇ।
ମା ତାରିଣୀ, ମା ତାରିଣୀ, ମା ତାରିଣୀ କାହାନ୍ତି? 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 ମା ତାରିଣୀ, ମା ତାରିଣୀ।
ଇଏ କିଏ? କଣ କହୁଛନ୍ତି?
ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ କାହାନ୍ତି? କୋଉଠି ଗଲେ? ମା ତାରିଣୀ, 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 ମା, ମା ତାରିଣୀ, ମା ତାରିଣୀ, ମା, ମା ତାରିଣୀ, ମା, ମା, ମା। ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ କାହାନ୍ତି? ମା ତାରିଣୀ।
ମାଙ୍କୁ ଖୋଜୁଛନ୍ତି, ମା ତାରିଣୀଙ୍କୁ ଡାକୁଛନ୍ତି।
ମା ତାରିଣୀ, ମା ତାରିଣୀ, ମା ତାରିଣୀ।
ରକି, ଜିତୁ, ତାକୁ ଧର ଆଉ ନେଇକି ତାକୁ ରୁମରେ ବନ୍ଦ କର। ଆରେ ଠିଆ ହେଇଛ କଣ? ଶୀଘ୍ର କର।
ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ, ମା ତାରିଣୀ।
ଭାଇ ଆସ। ଆସ ଭାଇ।
ମା ତାରିଣୀ, ମା ତାରିଣୀ। କାଇଁ କାଇଁ କୋଉଠି ସେ? ମୁଁ ତମକୁ ଦେଖିପାରୁନି କାହିଁକି? ମା, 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 ତମେ ମତେ ଦେଖାଦିଅ ମା, ମତେ ଦେଖାଦିଅ ମା, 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 ମା ତାରିଣୀ। ମା ତାରିଣୀ, ମା ତାରିଣୀ।
ଶୁଣ, ତମ ଦେହ ଭଲ ନାହିଁ, ତମେ ବସ, କୁଆଡ଼େ ଯିବା ଦରକାର ନାହିଁ, ବସ ତମେ।
ଓ ଗଡ୍, ଇ ପାଗଳ ଲୋକଟା କେତେବେଳେ କଣ କରିବ କିଛି ଠିକ ଠିକଣା ନାହିଁ। What I do? ଯିଏ ଏଠୁ ଗୋଇଂ ସିଏ ଏକା ଲିଭିଂ। Yes yes.
ମତେ ଦେଖାଦିଅ ମା, ମା, ମା ତାରିଣୀ, ମା।
ଆରେ ତାକୁ ଯାଇକି ଧର, ତାଙ୍କ ରୁମକୁ ନେଇକି ଯାଅ। ତମେ ମାନେ ଦେଖୁଛ କଣ?
ମା ତାରିଣୀ, ମା ତାରିଣୀ, ମା ତାରିଣୀ। ମା ତାରିଣୀ, ମା ତାରିଣୀ।
ମାରନ୍ତୁନି। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ପ୍ଲିଜ ତାଙ୍କୁ ମାରନ୍ତୁନି।
ଗୌରୀ, ଏଠିକି ଆ।
ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ।
ଗୌରୀ, ତତେ କହିଲି ପରା ଏଠିକି ଆ।
ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ନୂଆ ବୋହୂ ପ୍ରଥମ ଦେଖାରେ ଭାଇଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଲା, ତା ପୁଣି ବୈଶାଖୀ ସାମନ୍ତରାୟ ସାମ୍ନାରେ।
ମା ତାରିଣୀ,
ଆପଣ ମା ତାରିଣୀଙ୍କ ଉପାସକ, ଆପଣ ବି ମୋ ପରି ମା ତାରିଣୀଙ୍କୁ ଭଲ ପାଆନ୍ତି?
ହଁ, ତମେ ଆସିବ ବୋଲି ମତେ କହିଥିଲେ, ମୁଁ ଜାଣିଥିଲି ତମେ ଆସିବ।
ଆପଣ ଜାଣିଥିଲେ?
ଏଇ ଦେଖ, ତମେ ଆସିକି ଏବେ ମୋ ସାମ୍ନାରେ ଠିଆ ହେଇଯାଇଛ। ହଁ, ମୁଁ ଜାଣିଥିଲି ତମେ ଆସିବ, ଆସିବ, ନିଶ୍ଚୟ ଆସିବ।
ଆପଣ
ମୋ ବାବା। ମୋ ବାବା ରାଜନାଥ ସାମନ୍ତରାୟ।
ତମ ବାବା? ସିଏ ତମ ବାବା?
ଉଠ ମା, ଉଠ।
ମୋ ଆଖି ସାମ୍ନାରେ ଏସବୁ କ'ଣ ଘଟି ଚାଲିଛି? ସତରେ ଏସବୁ ହଉଛି ନା ମୁଁ ସ୍ୱପ୍ନ ଦେଖୁଛି? ଆରେ କ'ଣ ଚାଲିଛି ଏଠି? ଏଠି ଠିଆ ହେଇକି ସମସ୍ତେ କ'ଣ ନାଟକ ଦେଖୁଛ? ଆରେ ସେ ହଠାତ୍ କେତେ ଭୟଙ୍କର ହେଇଯାଆନ୍ତି ଏକଥା ତମମାନେ କ'ଣ କେହି ଜାଣିନ? ଦେଖିଲ ପରା ତମମାନେ, ଏଇ ଟିକେ ଆଗରୁ ସେ କେମିତି ଫୁଲଦାନୀଟା ମୋ ଉପରକୁ ଫୋପାଡ଼ିଲେ। ମୁଁ ସତର୍କ ଥିଲି ବୋଲି। ୟା ପରେ ଯଦି ଆଉ କାହାକୁ ଆଟାକ୍ କରନ୍ତି ତାହେଲେ ଆରେ ତାଙ୍କୁ ତୁରନ୍ତ ଏଠୁ ନେଇକି ଯାଅ।
ନା ନା, ସେ କାହାର କିଛି କ୍ଷତି କରିବେନି। ସେ ମା ତାରିଣୀଙ୍କ ନାମ ଧରୁଛନ୍ତି, ମା ତାରିଣୀକୁ ଭଲ ପାଆନ୍ତି। ସେ କେମିତି କାହାର କିଛି କ୍ଷତି କରିପାରିବେ? ସେ କାହାକୁ ବି ଆଘାତ କରିବେନି। ବାବା, ମୁଁ ଠିକ କହିଲି ନା?
ନାହିଁ, ମୁଁ ଆଉ କିଛି କରିବିନି। ତମକୁ ଦେଖିଦେଲି, ମୁଁ ଆଉ କିଛି କାହାର କିଛି ବି କରିବିନି। ହଁ।
ମୁଁ ଜାଣିଥିଲି ଠିକ୍ ଏମିତି ହିଁ ହବ।
ମମ୍, ସେ ଭାଇର କିଛି କରିବେନି ତ? ଓହୋ, କଲେ କରିବେ, ତୋର କଣ ହେଇଯାଉଛି? ତୁ ଏଠି ଚୁପଚାପ ହେଇକି ରହ, ହଲଚଲ ବି ହୋନି।
ବାବା।
ଇଏ ବାବାଙ୍କୁ କିଛି କହୁନାହାନ୍ତି କାହିଁକି?
ପଲ୍ଲବ, ସିଏ କେବଳ ତୋ କଥା ହିଁ ଶୁଣିବେ। ତାଙ୍କୁ ନେଇକି ତାଙ୍କ ରୁମକୁ ଯା ବାବା।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, ଏଇଠି ରହିବି, ମୁଁ କୁଆଡ଼େ ଯିବିନି।
ପଲ୍ଲବ, ସିଏ କେବଳ ତୋ କଥା ହିଁ ଶୁଣିବେ। ତାଙ୍କୁ ନେଇକି ତାଙ୍କ ରୁମକୁ ଯା ବାବା।
ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି, ଏଇଠି ରହିବି, ମୁଁ କୁଆଡ଼େ ଯିବିନି।
ଯାଅ କହିଲି ପରା, ତମ ରୁମକୁ ଯାଅ।
ମା, ବାବା ତ କିଛି କରୁନାହାନ୍ତି। ବାବା କେବଳ ଏଠି ରହିବାକୁ ଚାହୁଁଛନ୍ତି। ତାଙ୍କୁ ରହିବାକୁ ଦିଅନ୍ତୁ ନା। ଏବେ ଆପଣ କହିଲେ ପିଣ୍ଡଦାନ ହବ ବୋଲି। ଚତୁର୍ଥୀ କର୍ମ ପୂର୍ବରୁ ପୂର୍ବପୁରୁଷଙ୍କୁ ପିଣ୍ଡ ବଢ଼ାଯାଏ। ଆଉ ଆମ ପୂର୍ବପୁରୁଷ କହିଲେ ବାବାଙ୍କର ପୂର୍ବପୁରୁଷଙ୍କୁ ହିଁ ପିଣ୍ଡ ବଢ଼ା ହବ। ଆଉ ସେତେବେଳେ ବାବା ଏଠି ଉପସ୍ଥିତ ରହିବା ବେଶୀ ଉପଯୁକ୍ତ ହବ।
ନା, ସିଏ ଏଠି ରହିପାରିବେନି କି ତାଙ୍କୁ ଏଠି ରହିବାକୁ ଦିଆଯିବନି।
କାହିଁକି ରହିବାକୁ ଦିଆଯିବନି?